ହଁ, ମୋର କାହାକୁ ଡର ନାହିଁ, ମୋର କାହାକୁ ଭୟ ନାହିଁ, ମୋର କାହିଁ ଖାତିର ନାହିଁ, କାହିଁ ବ୍ୟସ୍ତ ହଉଛୁ?
ଛାଡ଼, ଦିଦି ଦେଖିନବ
ତୋ ଦିଦି ସହିତ କିଛି ସମ୍ପର୍କ ନାହିଁ।
କଣ?
ହେ, ଗାୟତ୍ରୀ ସହିତ ମୋର କିଛି ସମ୍ପର୍କ ନାହିଁ। ଯେବେଠାରୁ ତତେ ମୁଁ ଦେଖିଛି, ତୋ ଦିଦିକି ଭୁଲିବା ମୁଁ ଆରମ୍ଭ କରିଛି। ଏ କୋଉ ନିଜ ଦିଦି କି? ତୁ ପରା ତା ମାମୁଁ ଝିଅ ଭଉଣୀ।
ତଥାପି ସେ ମୋ ନିଜ ଭଉଣୀଠୁ ଅଧିକ।
ଆରେ କଥାରେ ଅଛି, ନିଜେ ବଞ୍ଚିଲେ ଉପର ଗାଁ। ନିଜ ରକ୍ତର ଭଉଣୀ ନିଜ ସ୍ୱାର୍ଥ ପାଇଁ ପରା ନିଜ ରକ୍ତର ଭଉଣୀର ହଉନି। ଇଏ ତ ପର, ସାତ ପର।
ଓହୋ ଭାଇ, ତମେ ଟିକେ ଭାବିବା କଥା।
ଭାବେ, ତୁ ଜାଣିନୁ ଆମ ସବୁ ସମ୍ପଦର ମାଲିକ ମୁଁ। ଆଉ ମତେ ବାହା ହେଲେ ଅନେଇଲୁ, ସବୁ ସମ୍ପଦର ମାଲିକାଣୀ ହବୁ ତୁ ଦୀପିକା।
ତମେ ଭଲ ଭାବେ ଜାଣିଛ ଭାଇ, ସେ ଧନ ସମ୍ପତ୍ତିର ଲୋଭ ମୋର ଟିକେ ବି ନାହିଁ।
ନାହିଁ, କିନ୍ତୁ ଆଉ ଗୋଟେ ତୋର ପ୍ରବଳ ଲୋଭ, ଡ୍ୟାନ୍ସ କୁଇନ୍ ହବୁ, ଫିଲ୍ମରେ ହିରୋଇନ ହବୁ।
ହଁ, ତମେ ସତ କହୁଛ ଭାଇ? ମୁଁ ଫିଲ୍ମରେ ହିରୋଇନ ହେବି?
100%। ତୋର ଅସୁବିଧା କଣ ଅଛି? କାହିଁକି ହେଇପାରିବୁନି?
ହେଲେ ହିରୋଇନ ହେବାକୁ ସ୍କୋପ ଦବ କିଏ?
ତତେ ଆଉ ଦବ କିଏ? ଦବା ଲୋକ ମୁଁ।
ତମେ ସତ?
ମୁଁ ଦେବି ସ୍କୋପ। ବିଶ୍ୱାସ କର ଦୀପିକା, ହଲିଉଡ, ବଲିଉଡ, ଜଲିଉଡ, ଉଲିଉଡ ଯେତେ ସବୁ ଉଡ ଅଛି, ସବୁ ଉଡରେ ମୁଁ ତୋ ପାଇଁ ସିନେମା ତିଆରି କରିବି।
ତମେ ପ୍ରଡ୍ୟୁସର ହବ?
ତୋ ଦେହ ଛୁଁ କହୁଛି, ତୋ ମୁଣ୍ଡ ଛୁଉଁଛି, ଆଉ ମୁଁ ତ ଭଲ ଭାବେ ଜାଣିନୁ।
ହଁ ହଁ,
ମୁଁ ଜଣେ ଭଲ ଆକ୍ଟର, ଭଲ ଡିରେକ୍ଟର, ଭଲ ଡ୍ୟାନ୍ସର ବି। ଦେଖିବୁ ମାର୍କ ପଏଣ୍ଟ, ଯୋଉ ପଏଣ୍ଟଟା ଭୁଲ ହବ କହିବି, ଯୋଉ ପଏଣ୍ଟଟା ଠିକ ହବ ତତେ କହିବି।
ନା ଦେଖି। ହଁ, ଠିକ ଅଛି।
ବିଶ୍ୱାସ କର, ତୋର ସବୁ ପଏଣ୍ଟ ଗୁଡ଼ା ପରଫେକ୍ଟ। ଆଉ ଯୋଉ ଏଇ ପଏଣ୍ଟଟା ତ ବଢିଆ ଲାଗିଲା। ଓହୋ, ବିଶ୍ୱାସ କର, ତୁ ନିଜକୁ ବି ଦେଖିନୁ ବୋଧେ?
ମୁଁ କେବେ ଦେଖିନି ମଣିଷ, ମଣିଷ ଦେଖିନି।
ଦେଖିନୁ ନା? ହଉ, କେବେ ମିରରରେ ଦେଖିନୁ?
ହଁ, ଅଇନାରେ।
ବିଶ୍ୱାସ କର, ତୋ ନାକ ତ ଓଠ ତ ଆଖି, ତୁ କଣ କହୁଛୁ? ଓଡ଼ିଆ ଫିଲ୍ମ, ତେଲୁଗୁ ଫିଲ୍ମ, ହିନ୍ଦୀ ଫିଲ୍ମ, ଫିଲ୍ମ ଉପରେ ଫିଲ୍ମ, ଆରେ କେତେ ଫିଲ୍ମ କରିବୁ? ବିଶ୍ୱାସ କର, ତୋ ଯୋଉ ଚେହେରା ହେଇଛି ନା, କେତେ ହିରୋଙ୍କ ସହିତ ରୋମାନ୍ସ କରିବୁ କହୁଛି। ତୁ ଦୀପିକା, ତୁ ହବୁ ଆଉ ଗୋଟେ ଦୀପିକା ପାଦୁକୋନ। ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ବଙ୍ଗା ଫିଲ୍ମ। ଆବେ ଘୋଡ଼ା, ହଠାତ୍ ଆସୁଛୁ ଏଠି?
ହଠାତିଆ ଘୋଡ଼ା ଭଳିଆ ଦୌଡ଼ି ଦୌଡ଼ି ଆସୁଥିଲି ଦିଟି ମହତ ଲୋକଙ୍କ ମହାମିଳନ ବିଷୟରେ ଜଣେଇବାକୁ।
କାହିଁକି?
ହେଲେ ଏଠି ଆସି ଯୋଉ ମହାମିଳନ ମୁଁ ଦେଖିଲି, ଲଜ୍ଜା ଲଜ୍ଜା।
ଏ ଘୋଡ଼ା, ତମ ଦି ଜଣ ଖରାପ ଭାବୁଛୁ କି? ଡିରେକ୍ଟର ହିସାବରେ ତୋ ଭଉଣୀ ପୁରା ଆକ୍ଟିଂ ଶିଖଉଥିଲି।
ଡିରେକ୍ଟର କିଏ ତମେ? ଏ କାନ ତୁ କଣା ହେଇଯା। ଆଉ ଆକ୍ଟିଂ ପୁଣି ଇଏ।
ହଁ, ତମେ ଭଲ ଭାବେ ଜାଣିଛ ଭାଇ, ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। ଆକ୍ଟିଂ ମୋର ସଖ ଆଉ ଡ୍ୟାନ୍ସ ମୋର ହବି। ଦେଖିବା ପାଇଁ ଟିପି ଟିପି बरसा पानी, पानी में आग लगाए।
ତୁ କିଏ? ତୁ କିଏ ଡ୍ୟାନ୍ସ କୁଇନ୍ ଦୀପିକା?
ହଁ, ମୋ ଭାଇ।
ମୁଁ କିଏ କହନି? ମୁଁ ବା ତୋ ବଡ ଭାଇ ଘୋଡ଼ା। ପିଲାବେଳେ ମୁଁ ସକାଳୁ ସଞ୍ଜବେଳେ ଯାଏ ଖାଲି ଘୋଡ଼ା ଭଳିଆ ଦୌଡ଼େ ବୋଲି ମୋ ମାଡୁଆ ବାପା ମୋ ନାଁ ରଖିଥିଲା ଘୋଡ଼ା। ଆଉ ତୁ ସକାଳୁ ସଞ୍ଜବେଳେ ଯାଏ ଖାଲି ପାଟି ବୁଲଉ ବୋଲି ତୋ ନାଁ ରଖା ହେଇଥିଲା ଛେଳି।
ଓହୋ ଭାଇ, କୋଉଠି କେମିତି କଥାବାର୍ତ୍ତା କର ହୁଏ ସେତିକି ବି ଶିଖି ପାରିଲନି।
ହଁ, କୋଉଠି କଣ କେମିତି କଥାବାର୍ତ୍ତା କରାଯାଏ ସେତିକି ତ ମୁଁ ଶିଖିପାରିଲିନି। ତୁ କିନ୍ତୁ ଡିରେକ୍ଟରଙ୍କ ପାଖରୁ ଭଲ ଡ୍ୟାନ୍ସ ଡାଇରେକ୍ସନ ଦବୁ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲି, ଦିଦି ବାରମ୍ବାର ମନା କଲା ପରେ ବି ତୁ କାହିଁକି ତା ଶାଶୁ ଘରକୁ ଚାଲି ଆସୁଥିଲୁ।
ଆରେ ଘୋଡ଼ା, ପୁଣି କଣ ଆମକୁ ଖରାପ ଭାବୁଛୁ କି?
ଭାବିଲେ ଭାବୁ, I don't care. ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। ଆକ୍ଟିଂ ମୋର ସଉକ ଆଉ ଡ୍ୟାନ୍ସ ମୋର ହବି।
ଏ ଛେଳି, ମୋ କଥା।
ଏ ଘୋଡ଼ା, କଣ ଦିଟା ମହତ ଲୋକଙ୍କର ମହାମିଳନ ବିଷୟରେ କହିବାକୁ ଚାହୁଁଥିଲୁ ପରା?
ଆଜ୍ଞା। ଆଉ କଣ ସେ ଭାବ ଅଛି ନା ସେ ଉତ୍କଣ୍ଠା ଅଛି?
ମାନେ?
ନା, ଆସିଛି ଯେତେବେଳେ ତ ନିଶ୍ଚୟ କହିବି। ଆକାଶ ଭାଇଙ୍କ ବାହାଘର ସରିଯାଇଛି ମହାଦେବ ମଉସାଙ୍କ ଝିଅ ଅନିତା ସହିତ। ମାଇଲ ତ ନାଇଁ ନାଇଁ, ମାଇଲ ତ।
ଏ ମୋ ସାନ ଭାଇ ଆକାଶକୁ ମୁଁ ଜାଣିନି? ହଁ, ମୋ ସାନ ଭାଇ ଆକାଶକୁ ମୁଁ ଚିହ୍ନିନି? ମୋ ସାନ ଭାଇର ଏମିତି ଅପବାଦ ତମକୁ ସାହସ କରୁଛି କେମିତି ବେ?
ଅପବାଦ କଣ? ବାହାଘରଟା ଶୁଭ ଖବର ବୋଲି ଦିଦିକି ଆସିଥିଲି କହିବାକୁ, ବନ୍ଦାପନା ଥାଳି ଯୋଗାଡ଼ କରି।
ବନ୍ଦାପନା? ହଁ, ବନ୍ଦାପନା ହେଇପାରିବ ନାହିଁ।
କାହିଁକି ହେଇପାରିବନି?
ତୋ କଥା ଠିକ, ଆମ ପରିବାର ଅଗୋଚରରେ ଆକାଶ ବାହା ହବାକୁ ରାଜି ହେଲା କେମିତି?
ଜଣେଇଥାନ୍ତେ କେମିତି? ପରିସ୍ଥିତି ପରା ସେମିତି ହେଲା।
ଆବେ କଣ ପରିସ୍ଥିତି ପୁରା ସେମିତି ହେଲା? କଣ ପରିସ୍ଥିତି ଦେଖାଉଛି ବେ? ଜମା ତା ସପଟେ କଥାବାର୍ତ୍ତା କରନା, ପୁଣି ଶଳାକୁ ବାଡ଼େଇ ଚୁପଚାପ ବାହାରି ଯା।
ବିନା ଦୋଷ ଯେତେବେଳେ ଭିଣେଇ ହାତରୁ ମୁଁ ମାଡ଼ ଖାଇସାରିଲିଣି, ମୁଁ କଣ ଆଉ ଏ ଘରେ ପଡ଼ି ରହିବି?
ଯାବେ।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।
ଆରେ କୁଆଡ଼େ ଚାଲି ଯାଉଛୁ? ଦିଦି ଘରକୁ ଆସି ଦିଦିକି ଦେଖା ନ କରି ତୁ ଚାଲିଯିବୁ?
ଦିଦିକି ଦେଖା କରିବାକୁ ତ ଆସି ଭିଣେଇ ହାବୁଡ଼ରେ ପଡ଼ିଗଲି। ଭିଣେଇ ମୋର ଭଲ ଚର୍ଚ୍ଚା କଲେ ଲୋ ଦିଦି, ଧିକ୍ ତୋ ଲଭ ମ୍ୟାରେଜକୁ ଲୋ ଦିଦି, ଆଉ ଶତଧିକ୍ ତୋର ସ୍ୱାମୀକୁ।
ଆରେ କଣ ହେଇଛି କହୁନ, କଣ ଏମିତି କହୁଛୁ?
ଏ ଦିଦି, ଏ ଘର ଭିତରକୁ ପଶି ଆସି ମୁଁ ଯାହା ଦେଖିଲି, ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।
ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣିଯାଅ।
ଆରେ ଯାଉ, ସେ ଯାଉ। ଯୋଉଥିପାଇଁ ଆସିଥିଲା ବା ଶୁଣେଇ ଦେଇ ଯାଇଛି। ଘୋଡ଼ା କାହିଁକି ଆସିଲା ଜାଣିଛୁ?
କାହିଁକି?
କହିବାକୁ ଆସିଥିଲା ଏଇଆ ଯେ ଆମ ଆକାଶର ବାହାଘର ସରିଯାଇଛି।
ହଁ,
ମହାଦେବ ମହାପାତ୍ରଙ୍କ ଝିଅ ଅନିତାକୁ ଆକାଶ ବାହା ହେଇଛି।
ବହୁତ ଭଲ ହେଇଛି। ଜୀବନ ସାରା ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଆକାଶ ଆଜି ବାହା ହେଇ ତାଙ୍କ ସ୍ତ୍ରୀ ଧରି ଏଠିକି ଆସୁଛନ୍ତି। ଏ କଥା ଶୁଣି ସାରିଲା ପରେ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ କଣ କହୁଛ ତମେ ଏମିତି? ହଁ, ମୁଁ ବହୁତ।
କେତେ ଖୁସି ତୁ? ତୁ ଖୁସି ହଉତା ତ ବହୁତ ଖୁସି ହଉତା। ହେଲେ ମୋ ମୁଣ୍ଡ ଉପରେ ବଜ୍ରପାତ ହେଲାଣି। ଯେତେବେଳେ ଅନିତା ଆସି ଜାଣିବ ସବୁ ସମ୍ପତ୍ତିର ମାଲିକ ମୁଁ, ତା ମୁଣ୍ଡ ଖରାପ ହେଇଯିବ। ଶେଷରେ ସେ ମୋ ଆକାଶର ମୁଣ୍ଡ ଖରାପ କରିବା ଆରମ୍ଭ କରିବ। ମୋ ଭାଇ ବଦଳିଯିବ, ଏ ଘରର ସମ୍ପତ୍ତି ଭାଗ ହେଇଯିବ।
ଭାଗ ହେଇଯାଉ, କଣ ଅସୁବିଧା ଅଛି?
ଏ ଘରର ଧନ ସମ୍ପତ୍ତିର କାଣି ଝିଅକୁ କାହାକୁ ଦେବିନି।
ତମେ ଦବାକୁ ବାଧ୍ୟ।
ଗାୟତ୍ରୀ,
ସତ କହିବାକୁ ଗଲେ ଏସବୁ ସମ୍ପତ୍ତିରେ ତମର କୌଣସି ଅଧିକାର ନାହିଁ। ଏସବୁ ହଉଛି ଆକାଶଙ୍କ ରୋଜଗାର। ଶୁଣ, ଆକାଶ ବାହା ହେଇ ତାଙ୍କର ସ୍ତ୍ରୀକି ଧରି ଏଠିକି ଆସୁଛନ୍ତି। ବଡ ଭାଇ ହିସାବରେ ତମେ ତମ କର୍ତ୍ତବ୍ୟ କର, ଆଉ ବଡ ଭାଉଜ ହିସାବରେ ସେମାନଙ୍କ ବନ୍ଦାପନା କରିବାର ବ୍ୟବସ୍ଥା ମୁଁ କରିବି।
ନାଇଁ ଭାଇ, ବନ୍ଦାପନା ହେଇପାରିବନି।
ହେଇପାରିବନି?
ମୁଁ ବା କହିଲି ବନ୍ଦାପନା ହେଇପାରିବନି।
କାହିଁକି ହେଇପାରିବନି?
ଏଇଥିପାଇଁ ଯେ ସେ ଦି ଜଣକୁ ଏବେ ଘରୁ ତୁ ହିଁ ବିଦା କରିବୁ।
କଣ କହିଲ? କଣ କହିଲ ତମେ? ଯାହାକୁ ବନ୍ଦାପନା କରି ଘର ଭିତରକୁ ନବା କଥା, ମୁଁ ସେମାନଙ୍କୁ ବିଦା କରିଦେବି?
ବିଦା କରିବୁ, ବିଦା କରିବୁ, ତା ନହେଲେ ନିଜେ ଏଠୁ ତୁ ବିଦା ହବୁ।
ହଁ, ତମେ ସେଇଆ କର, ମତେ ଏ ଘରୁ ବିଦା କରିଦିଅ। ମୁଁ ଏ ଘରୁ ବିଦା ହେଇଗଲା ପରେ ମୋ ଚାର ଜଣ ଯଦି ଏ ଘରେ ଖୁସିରେ ରହିପାରିବେ, ତାହେଲେ ମୁଁ ଚାଲିଯିବି, ଆପେ ଆପେ ଏ ଘରୁ ଛାଡ଼ି ଚାଲିଯିବି ମୁଁ।
ଆପେ ତ ଖାଲି ଖାଲି ଯିବୁନି ଭାଇ, ସଫା ସୁତୁରା ପଛେ ବିଧବା ହେଇଯିବ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ମୁଁ ମରିବି, ତୁ ବିଧବା ହବୁ। ଯଦି ବିଧବା ହବୁ ମଜାଉଛୁ, ସେ ଦିନ ଘରୁ ବିଦା କରିବୁ।
ନାଇଁ, ନାଇଁ,
ଆନନ୍ଦ ଦେଖ, ଏବେ ମରିବି, ତୁ ବିଧବା ହେଇ ବୁଲିବୁ।
ସେମିତି କୁହନି ତମେ।
ସେ ଦି ଜଣ
ତମର କିଛି ହବନି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ହବାକୁ ଦେବିନି।
ତାହେଲେ ସେ ଦି ଜଣ ଘରୁ ବିଦା କରିବୁ, ସେ ଦି ଜଣ ବିଦା କରିବୁ। ତା ନହେଲେ କଣ ଶୁଣେଇବୁ? କଣ
କଣ ହେଇଛି ଭାଇ? ଭାଇ, କଣ ହେଇଛି?
ଆଉ କଣ କହିବି? ମୁଁ ଆଉ ଗୋଟେ ଅଛି, କଣ କହିବି ତ? ଭାଉଜ ଭାଉଜ କେମିତି ଜାଣିବୁ?
କଣ ହେଇଛି?
ଜାଣୁ ତ ଭାଉଜ କଣ କହୁଛି ଜାଣିଛୁ?
କଣ?
ଭାଉଜ କହୁଛି ଆକାଶ ତା ସ୍ତ୍ରୀ ଦି ଜଣ ଯାକ ଏ ଘରେ ରହିପାରିବେନି।
ଓ, ବ୍ୟସ୍ତ ନୁହଁ, ଜମା ବ୍ୟସ୍ତ ନୁହଁ ତମେ। ତମ ସମସ୍ତଙ୍କ ଅଜାଣତରେ ମୁଁ ଅନିତାକୁ ବାହା ହେଇଛି ବୋଲି ଭାଉଜ ଅଭିମାନ କରୁଛନ୍ତି। ହଁ,
ଅଭିମାନ କରିବ କାହିଁକି? ଯେ ସବୁବେଳେ ଆମ ପାଇଁ ଛଳନା କରୁଥିଲେ, ସାରା ଜୀବନ ଅବିବାହିତ ରହିବା ପାଇଁ ବାହାନା କରୁଥିଲେ, ତାଙ୍କ ପାଖରେ ଅଭିମାନର ମାନେ କଣ ଅଛି? ଚାଲିଯାଅ ଆକାଶ, ଯେତେ ଶୀଘ୍ର ପାରୁଛ ତମ ସ୍ତ୍ରୀକି ଧରି ଘର ଛାଡ଼ି ଚାଲିଯାଅ।
ଅମଲା ସେଇ ଭାଉଜ ଯିଏ ମୋ ଖୁସି ପାଇଁ ଗୋଟେ ମାର ମନ ନେଇ ନିଜକୁ ଦିନ ରାତି ସଞ୍ଜ ସଳିତା ପରି ଜାଳିବାକୁ ପ୍ରସ୍ତୁତ ଥିଲେ, ଯିଏ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବାହାଘର ପାଇଁ ବ୍ୟସ୍ତ ବିବ୍ରତ ଥିଲେ, ଆଜି ମୋ ବାହାଘର ସରିଯାଇଛି ଶୁଣି ନିଜକୁ ଏମିତି ବଦଳେଇ ଦେଲେ କାହିଁକି? ମୁଁ ମାନୁଛି ଭାଉଜ, ତମ ସମସ୍ତଙ୍କ ଅଜାଣତରେ ଅନିତାକୁ ବାହା ହୋଇ ମୁଁ ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ତମେ କଣ ମୋତେ କ୍ଷମା କରିବନି?
କ୍ଷମା ନ ମାଗି ଯାହା କହିଲେ ସେଇଆ କର।
କହୁଛି ଏଇଠି ଏଇ ଘରେ ମୋ ଭାଇ ଆଉ ମୋ ଭାଇ ବୋଉ ସାରା ଜୀବନ ମୋରି ପାଖରେ ରହିବେ।
ଏମିତି ରହିବେ ଭାଉଜ ମନରେ ଆଘାତ ଦେଇ ତାଙ୍କ ଇଚ୍ଛା ବିରୁଦ୍ଧରେ ସିଏ ଏଠି କେମିତି ରହିପାରିବେ?
ମାନେ
ହଁ ଆକାଶ, ମୁଁ ଏଇ ଘରେ ରହିବି।
ଦେଖିଲୁ କି ସୁନ୍ଦର ଚିନ୍ତାଧାରା ବୋଉମାଙ୍କର। ବାह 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 ବାହ, ଠିକ।
ଇଏ ତ ହଉଛି ସ୍ନେହ ମମତାର ଆଉ ଗୋଟେ ଅଯୋଧ୍ୟାପୁର, ଯୋଉ ଅଯୋଧ୍ୟାପୁରରେ ରାମ ସୀତା ରହୁଛନ୍ତି।
ସେଇ ଅଯୋଧ୍ୟାପୁରରେ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ପରିଚୟ ନେଇ ରହିବା ଏ ତ ପରମ ସୌଭାଗ୍ୟର କଥା। ଉର୍ମିଳା ରାମାୟଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ତାକୁ ଟାଗୋର କାହାଣୀ ବି ଆଜି ବି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଠିକ ସେମିତି ମୁଁ ଏଠି ରହି ଆଉ ଗୋଟେ ଉର୍ମିଳାର ପରୀକ୍ଷା ଦେବି। ଯଦି ସେ ପରୀକ୍ଷାରେ ମୁଁ ଫେଲ ହେଇଯାଏ, ତାହେଲେ ଏ ଘର ବୋହୂର ଆସନରୁ ଓହ୍ଲେଇ ଯାଇ ମୁଁ ଚାକରଣୀ ଭୂମିକାକୁ ଆଦରି ନେବି।
ତଥାପି ତମ ଦି ଜଣଙ୍କୁ ସେ ଘରେ ରଖେଇଦବନି ରେ ମା। ୟା ଅସଲ ଉଦ୍ଦେଶ୍ୟ କଣ କହିଲ? ତମ ଦି ଜଣଙ୍କର ବାହାଘର ହେଇଗଲା, ୟା ପରେ ପିଲା ଛୁଆ ହବ, ତାପରେ ଘରର ସମ୍ପତ୍ତି ଭାଗ ହବ।
ନାଇଁ ଭାଇ, ଏ ଘର ଧନ ସମ୍ପତ୍ତି ମୁଁ କେବେ ବି ଦି ଭାଗ ହବା ପାଇଁ ଦେବିନି। ମୋର ପିଲାପିଲି ହେଲେ ଏ ଘର ଧନ ସମ୍ପତ୍ତି ଭାଗ ହେଇଯିବ ତ?
ହଁ ହଁ ହଁ।
ତାହେଲେ ଠିକ ଅଛି, ଆଜିଠୁ ମୁଁ ମୋ ମାତୃତ୍ୱକୁ ବଳି ଦେଇ ସବୁଦିନ ପାଇଁ ବନ୍ଧ୍ୟା ହେଇଯିବି। ତମେ ମତେ ବିଶ୍ୱାସ କର ଅପା, ଏ ଘର ମଙ୍ଗଳ ପାଇଁ ମୁଁ ମରିବା ପାଇଁ ବି ପ୍ରସ୍ତୁତ ଅଛି।
କଣ ହେଇଛି? କଣ ହେଇଛି?
ଏ ମା, ମା, ମୁଁ ତ ତମ କଥା ଭାବୁଥିଲି ମା। ବିଶ୍ୱାସ କର, ମୁଁ ଆଜି ବହୁତ ଖୁସି, ନାଚିବାକୁ ଇଚ୍ଛା ହଉଛି, ନାଚି। ଏ ଭାଇ, ମୋ ନାଚି ଭଲ ଲାଗିଲାନି। ଗୋଟେ ଖୁସିର କଥା ନା, ଆମ ଆକାଶର ବାହାଘର ସରିଯାଇଛି।
ସେ କଥା ମୁଁ ଭଲ ଭାବରେ ଜାଣିଛି।
କେମିତି ଜାଣିଲ?
ଆକାଶ ମତେ ଫୋନ କରି ସବୁ କହିଛି।
ଫୋନ କରିଛ? ଓହୋ।
ତୁମ ବଡ ମା।
ହଁ, ଆଉ ବୋଉ ଦେଖୁନା କି ସୁନ୍ଦର।
ମା,
ଇଏ ପାଟଗଡ଼ ମୌଜାରେ ଏମିତି ବହୁତ କମ ମିଳିବେ। ତତେ ଲକ୍ଷ୍ମୀ ଠାକୁରାଣୀ ତ ଖଟୁଳ ବି ଭସେଇ ଦେଲେ, ମା ବିଜେ କରିଛନ୍ତି, ଖାଲି ପେଚାଟା ଦରକାର ଆଉ।
ଆରେ, ତମ ଦି ଜଣଙ୍କୁ ବନ୍ଦାପନା କରି ଏପର୍ଯ୍ୟନ୍ତ ଘର ଭିତରକୁ ନିଆଯାଇନି କାହିଁକି?
ଆଉ ଆକାଶ କଣ ପଚାରୁଛୁ? ମତେ ପଚାରୁନୁ। କିଏ ବନ୍ଦାପନା କରିବ? ମୁଁ ଦେଢ଼ଶୁର ବନ୍ଦାପନା କରିବି? ଆରେ ଯୋଉ କାମ ଗାୟତ୍ରୀ କରିବା କଥା, ଗାୟତ୍ରୀ ତ ବାହାଘର ଖୁସି ନୁହଁ। ଏ ଗାୟତ୍ରୀ ଚାହୁଁଥିଲା ଆମ ସାନ ଭାଇ ଆକାଶ ସାରା ଜୀବନ ଅବିବାହିତ ରହୁ। ଆକାଶ କାହିଁକି ବାହା ହେଇଛି? ଗାୟତ୍ରୀ ଘରେ ପୁରା ନିଆଁ ଲଗେଇ ଦେଇ ସାରିଲାଣି। ବିଶ୍ୱାସ କର ମା, ଏମିତି ଉଦ୍ଧତ ସ୍ତ୍ରୀକୁ ମୁଁ ଶାସନ କରିପାରୁନି। ୟା ବିଚାରଟା କେବଳ ତମେ କର ମା, ୟା ବିଚାରଟା ତମେ।
କି ବିଚାର କରିବେ? କି ବିଚାର କରିବେ? ଏ ଚୌଧୁରୀ ପରିବାର ବଡ ବୋହୂ କୋଉ ଯୋଗ୍ୟତା ଅଛି ଆର ଯେ ନାରୀ ରୂପରେ ଗୋଟେ ନର୍କ ସହିତ ସମାନ, ତାର ପୁଣି ବିଚାର କଣ?
ମା, ଭାଉଜ କରି ସେମିତି କୁହନି।
ଭାଉଜ ବୋଲି ତୁ କାହାକୁ କହୁଛୁ ଆକାଶ? କିଏ ତୋ ଭାଉଜ? ତୋ ଭାଉଜ ଉପରେ କୋଉ ଯୋଗ୍ୟତା ଅଛି ଆର? ବଡ ଭାଉଜ ମା ସମାନ। ମା ଯଦି ପୁଅର ମଙ୍ଗଳ କାମନା କରେ, ଭାଉଜ ସେମିତି ଦିଅର ମଙ୍ଗଳ ଚିନ୍ତା କରିବା ଉଚିତ। ହେଲେ ଇଏ ତୋର ଏମିତି ଗୋଟେ ଭାଉଜ ଯେ ତୋତେ ଶାନ୍ତିରେ କେବେ ବଞ୍ଚିବାକୁ ଦବନି। କଣ ତୋର ଇଚ୍ଛା? କଣ ତୋର ଉଦ୍ଦେଶ୍ୟ? ଆଜି ଆକାଶ ସାମନେ ସବୁ ସତ କଥା କହ। ଆକାଶ ତ ବାହା ହେଲା, ତୋର କଣ ଅସୁବିଧା ହେଲା ଯେ ତୁ ତା ସ୍ତ୍ରୀ କେ ଘରେ ରଖେଇ ଦବୁନି?
ନାଇଁ ମା, ଦିଦିକୁ ଆପଣ ଆଉ କିଛି ବି କୁହନ୍ତୁନି।
ଦିଦି ମାନେ ଆକୁ ଡାକି ନା ରେ ମା, ତୁ ଏ ଘରେ ପାଦ ଦଉ ଦଉ ଇଏ ତତେ ଏ ଘରୁ ବିଦା କରିବା କଥା ଚିନ୍ତା କଲାଣି। ନା, ବହୁତ ହେଇଗଲା, ବହୁତ ସହିଲି, ଆଉ ନୁହଁ। ମୋ ସାନ ବୋହୂ ଏ ଘରୁ ବିଦା ହବନି, ବିଦା ହବ ଇଏ।
ଆପଣ ଚେଷ୍ଟା କରି ବି ମତେ ଘରୁ ବିଦା କରିପାରିବେନି, କାହିଁକି ନା ଏ ଘରଟା ହଉଛି ମୋ।
ଏଇଟା ତୋ ଘର ହେଲା କେମିତି? ଏ ଘରଟାକୁ ତୁ କଣ ତୋ ବାପ ଘରୁ ଯୌତୁକରେ ଆଣିଥିଲୁ? କହିଲା କଣ ନା ମୋ ଘର।
ହଁ, ଏଇଟା ହଉଛି ମୋ ଘର। ମୋ ଘର ଏଇଥିପାଇଁ ଯେ ଏ ଘରଟା ମୋ ସ୍ୱାମୀଙ୍କ ନାଁରେ ଅଛି। ତେଣୁ ଏ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ମୁଁ ନେବି।
ତୋ ନିଷ୍ପତ୍ତିକି କିଏ ମାନିବ? କିଏ ଶୁଣିବ ତୋ କଥା? ଏ ମା, ଚାଲ ଚାଲ ମୋ ସାଙ୍ଗେ।
ନାଇଁ, ମୁଁ କହୁଛି ମାନେ ସେ ଘର ଭିତରକୁ ଯାଇପାରିବନି।
ଆଗ ମାରି ମାରି ତତେ ଏ ଘରୁ ବିଦା କରିବି, ତାପରେ ମୋ ବୋହୂ ଘର ଭିତରକୁ ଯିବ। କଣ କହିଲୁ ବେ ତୁ? ସବୁ ଦୋଷ ହଉଛି ତୋର। ଆଦର୍ଶ ଦେଖେଇ ସବୁ ସମ୍ପତ୍ତି ତ ବଡ ଭାଇ ନାଁରେ ବୋଲି କରିଦେଲୁ। ଏବେ ହେଲା କଣ? ତା ସ୍ତ୍ରୀ କହୁଛି ତୋ ସ୍ତ୍ରୀ ଏ ଘରେ ରହିପାରିବନି। ତାପରେ ସମୟ ଆସିବ, ତା ପିଲା ଛୁଆମାନେ ତୋ ପିଲା ଛୁଆମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ନାଇଁ ମା, ସେମିତି କିଛି ହବନି। ଆପଣ ଦେଖିବେ ମା, ସବୁ କିଛି ଠିକ ହେଇଯିବ।
କଣ ଠିକ ହେବ ରେ ମା? ଯୋଉ ଘର ପ୍ରତ୍ୟେକ ଇଟା ଖଣ୍ଡ କହିବା ଏ ଘର କେବଳ ଆକାଶର, ଯୋଉ ଘର ରଡ ସିମେଣ୍ଟ କହିବେ ଆକାଶ ଛଡା ସେମାନେ ଆଉ କାହାକୁ ବି ଜାଣିନାହାନ୍ତି, ସେଇ ଘରକୁ ଇଏ କହୁଛି କଣ ନା ଆ ଘର। କଣ ବୁଝିଛୁ ତୁ ଆକାଶକୁ? କଣ ଜାଣିଛୁ ତୁ ଆକାଶ ବିଷୟରେ? ସାନ ଭାଇ ଏକା ବଡ ଭାଇ ପାଇଁ ଯାହା କରିଛି ନା ସେ ସବୁ ଇତିହାସରେ ଅଛି ନା ରାମାୟଣ ମହାଭାରତରେ ଅଛି। ଶୁଣ, ତୁ ମୋ ଆକାଶ ସହିତ ବିଶ୍ୱାସଘାତକତା କରିବାକୁ ଚେଷ୍ଟା କଲେ କେବେ ଶାନ୍ତିରେ ବଞ୍ଚି ପାରିବୁନି, ଖୁବ ଶୀଘ୍ର ମରିବୁ। ଏଇଟା କୌଶଲ୍ୟା ଚୌଧୁରୀର ଅଭିଶାପ।
ମା, ଏମିତି କଥା ମୋ ମୁହଁରୁ କେବେ ବି ଶୁଭା ହବନି। ସେ ଯଦି ଚାହୁଁଛନ୍ତି ଅନିତା ଏ ଘରେ ନ ରହୁ, ତାହେଲେ ଠିକ ଅଛି, ତାକୁ ନେଇ ସବୁଦିନ ପାଇଁ ଏ ଭାଉଜ ପରା କହୁଛି ଯେ ତମେ ଏ ଘରେ ରହିପାରିବନି।
ମୁଁ ଏ ଘରେ ରହି ନପାରିଲେ ତ ଏ ଘର ଅଗଣା ତ ମୁଁ ରହିପାରିବି। ଖରା ବର୍ଷା ଶୀତ କାକରକୁ ସହି ମୁଁ ଏହି ଘରେ ରହିବି। ଆକାଶ, ବିଛାଡ଼ି ହୋଇଥିବା ଫୁଲ ଗୁଡାକୁ ମୁଁ ଗୋଟିଏ ସୂତାରେ ଗୁନ୍ଥି ରଖିବି।
ନାଇଁ ରେ ମା, ତୋ ଅଧିକାର ନେଇ ତୁ ଏ ଘର ଭିତରେ ରହିବୁ। ଦରକାର ନାହିଁ ଅବତାପନା, ଦରକାର ନାହିଁ ହୁଳହୁଳିର ଶବ୍ଦ।
ସେ ଡୋରି କେବେ କାଟି ପାରେ ନା।
ଆରେ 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 ଆରେ, ଇଏ କଣ? ଭାଉଜ କାନ୍ଦୁଛନ୍ତି, ଭାଉଜଙ୍କ ଆଖିରେ ଲୁହର ବନ୍ୟା। ଏସବୁର କାରଣ କଣ ମୁଁ କିଛି ବୁଝିପାରୁନି।
ଆକାଶ, ଆକାଶ, ତମେ କୋଉଠି? ଆକାଶ କେତେ ଖୋଜୁଛି ଆକାଶ।
ଗୀତା ସେଠି ପହଞ୍ଚିଗଲେଣି। କଣ କରିବି, କଣ କରିବି ମୁଁ?
ଆକାଶ, ଯାଉ ଆସୁ ଆସୁ ତମ ସହିତ ମୋର ଭେଟ ହେଇଗଲା। ଏଇଠି ତମେ ମତେ ଜମା ବି ବାଧା ଦେଇପାରିବନି। ଖୁବ୍ ଶୀଘ୍ର ଚୌଧୁରୀ ମାନେ ମୋ ବୋହୂ ହେବି ବୋଲି ମୁଁ ବାହାଘରଟା କିଣି ସାରିଛି। ତମେ ମତେ ଆଗ କହିଲ, କୋଉଦିନ ବରବେଶ ସାଜି ବାଳ ବେଶରେ ଜାଣି ତମେ ଆମ ଘରକୁ ଯିବ। ତମ ଆଗରେ ତମ ଦୁଃଖ କାହାଣୀ କହିସାରିଛି। ଆମ ଘରେ ମୋ ଛଡା କେହି ବି ନାହାନ୍ତି। ଆହୁରି ବି ତମେ ଭଲ ଭାବରେ ଜାଣିଛ, ମୋ ଭାଇ ଭଉଣୀ କେହି ବି ନାହାନ୍ତି। ମୁଁ 12 ବର୍ଷର ହେଇଥିଲି, ମୋ ମା ମତେ ଛାଡି ଚାଲିଗଲା। ଏଇ 2 ମାସ ତଳେ ମୋ ବାପା ବି ଚାଲିଗଲେ। ଏତେ ବଡ ଦୁନିଆରେ ମୁଁ ଏକୁଟିଆ ହେଇଯାଇଛି। ନା ମୋର ଆଗକୁ କିଏ ଅଛି, ନା ପଛକୁ କିଏ ଅଛି। ଏ ବେସାରା ଗୀତା କେବଳ ତମରି ସାହାରାକୁ ଅପେକ୍ଷା କରିଛି। ଆକାଶ, ତମରି ପାଦ ତଳେ ମତେ ଟିକେ ଜାଗା ମିଳିଗଲେ ନା, ଏ ଦୁନିଆରେ ସବୁ ସୁଖ ଆପେ ଆପେ ଆସି ମୋ ପଣତ କାନିରେ ବାନ୍ଧି ହେଇଯିବ। ଆଉ ତମରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମଶାଣିକି ଗଲେ ମୋ ନାରୀ ଜୀବନଟା ସାର୍ଥକ ହେଇଯିବ। ଆକାଶ, ମୁଁ ତମକୁ କେତେ କଥା କହିଦେଇ ଯାଉଛି, ତମେ କଣ ଏମିତି ଚୁପଚାପ ଠିଆ ହେଇଛ? ମୋ କଥାରେ କିଛି ବି ଉତ୍ତର ଦଉନ। ଆକାଶ, ତମେ କଣ ଭାବୁଛ ତମ ସହିତ ମୁଁ ସଂସାର କଲା ପରେ ତମ ପିଲାର ମା ହେଇ ତମ ଦି ଭାଇକି ମୁଁ ଅଲଗା କରିଦେବି, ତମ ସମ୍ପତ୍ତିକି ମୁଁ ଦି ଭାଗ କରିଦେବି? ନାଇଁ ଆକାଶ, ନାଇଁ। ଏଇ ଜନ୍ମରେ ଆଉ କେବେ ମା ହେବିନି ବୋଲି ମୁଁ ମାତୃତ୍ୱକୁ ହରେଇ ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି। ତମ ଗୀତା ଜୀବନରେ କେବେ ମା ହେଇପାରିବନି ଆକାଶ, କେବେ ସେ ମୋ ମା ହେଇପାରିବନି। ଆକାଶ, ମୋ ମା ହବାଟା ବଡ କଥା ନୁହେଁ, ତମ ସ୍ତ୍ରୀ ହବା ଦରକାର। ତମ ଦି ଭାଇକି ଗୋଟାଏ ପଣତ କାନିରେ ବାନ୍ଧି ରଖିବା ଦରକାର। ଆକାଶ, ମୁଁ ତମକୁ କେତେ କଥା କହିଦେଇ ଯାଉଛି, ତମେ କଣ ଏମିତି ଚୁପଚାପ ଠିଆ ହେଇଛ? ମୋ କଥାରେ କିଛି ବି ଉତ୍ତର ଦଉନ। ଆକାଶ, ତମର କଣ ହେଇଛି? ତମେ କଣ ମୋ ମୁହଁକୁ ଚାହିଁବନି? ଆକାଶ, ତମ ନୀରବତା ମୋ ଆତ୍ମା ବି ସହିପାରୁନି। ପ୍ଲିଜ ଆକାଶ, ତମର କଣ ହେଇଛି କିଛି କହୁନ କାହିଁକି? ଆକାଶ, ହୃଦୟକୁ ପଚାରୁଛି, ହୃଦୟର ବିଶ୍ୱାସ ଶ୍ମଶାନକୁ ପଚାରୁଛି, ଛାତି ତଳ ନିଶ୍ୱାସ ସିନ୍ଦୁର ପଚାରେ ସାରା ଦୁନିଆକୁ, ସିନ୍ଦୁର ପଚାରେ ସାରା ଦୁନିଆକୁ, ପ୍ରେମର କି ପାଉଣା। ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା,
ଆଉ ଜଣକୁ ବାହା ହେଇଛି। କାନ୍ଦୁନି ଗୀତା, କାନ୍ଦୁନି ତମେ। ଏଇ ଜନ୍ମରେ ଆଦୌ ବାହା ନ ହେବାକୁ ନିଷ୍ପତ୍ତି ନେଇଥିବା ଏ ଆକାଶ ପରିସ୍ଥିତିର ଦାସ ସାଜି ଆଉ ଗୋଟିଏ ଝିଅର ସ୍ୱାମୀ ହେଇଗଲା। ମୁଁ ସତ କହୁଛି, ମୁଁ ତମ ସହିତ ଗଦ୍ଦାର କରିନି। ଜାଣିଶୁଣି ମୁଁ ତମ ସହିତ ବିଶ୍ୱାସଘାତକତା କରିନି।
ବିଶ୍ୱାସଘାତକତା ବୋଲି ତ କେବେ ମୁଁ କହିପାରିବିନି, କାହିଁକି ନା ତମେ କଣ ମତେ କେବେ ବାହା ହବାକୁ କଥା ଦେଇଥିଲ? ପୁଣି ମୁଁ ତମ ପ୍ରେମରେ ପାଗଳ ହେଇ ମୋ ଅଜାଣତରେ ମୋ ମାତୃତ୍ୱକୁ ହରେଇ ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି।
ଏମିତି ପରିସ୍ଥିତିରେ ତମକୁ ବାହା ହବ ବା କିଏ?
ଆକାଶ, ତମେ କଣ ଭାବୁଛ ଏଇ ଗୀତା ଏ ଜନ୍ମରେ ତମ ଛଡା ଆଉ କାହାକୁ ବାହା ହେଇପାରିବ? କେମିତି ବାହା ହେଇପାରିବ? ଏଇ ଜନ୍ମରେ ମୁଁ କେବେ ବାହା ହେବିନି ବୋଲି ଜାଣି ସାରିଲା ପରେ ମୋ ପୁଅ ମତେ ସ୍ତ୍ରୀର ସ୍ୱୀକୃତି ଦେବାକୁ ଆଗେଇ ଆସିବ? ନାଇଁ ଆକାଶ, ତମ ଛଡା ଏ ଗୀତା ଜୀବନରେ ଆଉ କାହାରିକି ବି ବାହା ହେଇପାରିବନି। ଆକାଶ, ଯଦି ଛାତି ଚିରି ଦେଖେଇବ ତ ମୁଁ ଦେଖେଇ ଦେଇଛି ଆକାଶ, ଏ ଛାତି ଭିତରେ କେବଳ ତମେ ହିଁ ଅଛ। ତମ ସିନ୍ଦୁର ମୋ ସେଥିରେ ଲାଗିଛି ସତ, ହେଲେ ଆକାଶ, କେବଳ ତମରି ନାଁ ହିଁ ଲେଖା ହେଇଛି। ତମ ହାତରୁ ସିନ୍ଦୁର ଛଡା ଏ ଗୀତା ଜୀବନରେ ଆଉ କାହା ହାତରୁ ସିନ୍ଦୁର ପିନ୍ଧି ପାରିବନି, କେବେ ବି ନୁହେଁ।
ଦେଇପାରିବିନି ଗୀତା, କେବେ ବି ଦେଇପାରିବିନି ମୁଁ।
ଆକାଶ, ତମେ ଆଉ ଜଣକୁ ସିନ୍ଦୁର ଦେଇ ସାରିଲା ପରେ ଏ ଗୀତା କଣ ତମକୁ କଣ କେବେ ହେଲେ ବାଧ୍ୟ କରିପାରିବ? ନାଇଁ ଆକାଶ, ସ୍ୱାମୀ, ସଂସାର, ସିନ୍ଦୁର ମୁଁ ସବୁ କିଛି ଭୁଲି ଯାଇପାରିବି, ତମ ସ୍ତ୍ରୀ ରାସ୍ତାରେ କେବେ ବି କଣ୍ଟା ବି ସାଚିବିନି। ଧରିନିଅ ଏ ଜନ୍ମରେ ତମ ସହିତ ମୋର ଶେଷ ଦେଖା। ଆକାଶ, ଏଇ ଜନ୍ମରେ ତମେ ସିନା ଆଉ କାହାର ହେଇଗଲ, ମୁଁ କିନ୍ତୁ ତମର ଆକାଶ, କେବଳ ତମର।
ଗୀତା,
ମୁଁ ସବୁ କଥା ଶୁଣି ସାରିଛି ଆକାଶ।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଯାଅ ଆକାଶ, ଗୀତାକୁ ତମେ ଫେରେଇ ଆଣ। ଗୀତା ଏଇ ଘରେ ରହିବ।
କେମିତି ରହିବ ସେ? ତା ପାଇଁ କଣ ଏ ଘରେ ଜାଗା ଅଛି?
ଜାଗା ମୁଁ ତିଆରି କରିବି। ତାକୁ ତା ଅଧିକାର ଦେଇ ଦେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି।
କଣ କହୁଛ ତମେ? ତମେ ଘର ଛାଡ଼ି ଚାଲିଯିବ?
ଏ ଘରେ ରହିବାର ଅଧିକାର ମୋର ଆସିଲା କୋଉଠୁ?
ହେଲେ ତୁମେ ଭୁଲି ଯାଉଛ ଅନିତା, ତମେ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ। ତମେ ମୋ ମଥାରେ ସିନ୍ଦୁର ଦେଇଛ, ତମେ ମୋ ସ୍ୱାମୀ। ହେଲେ ଗୀତା ତମ ନାଁର ସିନ୍ଦୁରକୁ ତା ମନରେ ଲଗେଇଛି, ତା ହୃଦୟରେ ଲଗେଇଛି। ତମ ସେ ଏତେ ଭଲ ପାଏ ଯେ ସେଥିପାଇଁ ସେ ତା ମାତୃତ୍ୱକୁ ବଳି ଦେଇ ସବୁଦିନ ପାଇଁ ବନ୍ଧ୍ୟା ହେଇସାରିଛି। ଏତେ ବଡ଼ ତ୍ୟାଗ କରିସାରିଲା ପରେ ତା ତ୍ୟାଗର କଣ କୌଣସି ମୂଲ୍ୟ ରହିବନି? ଗୀତା ତମକୁ କେତେ ଭଲ ପାଏ ସେ ତା ପ୍ରମାଣ ଦେଇ ସାରିଛି ଆକାଶ। ଗୀତାର ଭଲ ପାଏ ଆଗରେ ଅନିତାର ସ୍ତ୍ରୀ ପଣିଆଟା ହାରିଗଲା ଆକାଶ। ଗୀତାକୁ ମୁଁ ଫେରେଇ ଆଣିବି, ତାକୁ ତା ଅଧିକାର ମୁଁ ନିଶ୍ଚୟ ଫେରେଇ ଦେବି, ନିଶ୍ଚୟ ଫେରେଇ ଦେବି, ମୁଁ ନିଶ୍ଚୟ ଫେରେଇ ଦେବି।
ହୃଦୟକୁ ପଚାରୁଛି ହୃଦୟର ବିଶ୍ୱାସ, ସ୍ପନ୍ଦନକୁ ପଚାରୁଛି ଛାତି ତଳ ବିଶ୍ୱାସ। ସିନ୍ଦୁର ପଚାରେ ସାରା ଦୁନିଆକୁ, ସିନ୍ଦୁର ପଚାରେ ସାରା ଦୁନିଆକୁ, ପ୍ରେମର କି ପାଉଣା। ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ମ୍ୟାଡ଼ାମ, ଆପଣଙ୍କ ପେସେଣ୍ଟର ସେନ୍ସ ଫେରି ଆସିଛି।
କଣ କହିଲେ? ସେନ୍ସ ଫେରି ଆସିଛି? ଆଚ୍ଛା, ତା କଣ୍ଡିସନଟା କେମିତି ଅଛି?
ଯାଆନ୍ତୁ, ଆପଣ ନିଜେ ଯାଇ ଦେଖି ଆସନ୍ତୁ। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ଆଜ୍ଞା।
ତମେ କୁଆଡେ ଚାଲି ଯାଉଛ?
ତୁମେ କିଏ?
ତମେ ଆଗ କହୁନ, ତମେ କିଏ?
ମୁଁ ତମ ନାଁ କଣ?
ତମ ନାଁ କଣ?
ମୋ ନାଁ?
ହଁ, କଣ ତମ ନାଁ? କଣ ତମ ଘର? କଣ ତମ ଠିକଣା? ପ୍ଲିଜ ଶୀଘ୍ର ମନେ ପକାଅ। କଣ ତମ ନାଁ? କଣ ତମ ଘର? କଣ ତମ ଠିକଣା? ପ୍ଲିଜ ଶୀଘ୍ର ମନେ ପକାଅ।
ମୋ ନାଁ ନାଇଁ।
ପ୍ଲିଜ
ଏଟା କୋଉ ଜାଗା?
ଏଇଟା ହଉଛି ହସ୍ପିଟାଲ।
ହସ୍ପିଟାଲ।
ହଁ,
ହେଲେ ମୁଁ ଏଠି କାହିଁକି? ମତେ ଏଠିକି କିଏ ଆଣିଛି?
ଏଠିକି ମୁଁ ତମକୁ ଆଣିଛି।
କାହିଁକି ଆଣିଛ? ମୋର ଏଠି କାମ କଣ? ଏସବୁ କଣ? କଣ ଏସବୁ? ଛାଡ଼। କିଏ ମୁଁ? କିଏ ନା? ଅଣନିଶ୍ୱାସୀ ଲାଗୁଛି। କୁହ ମୁଁ କିଏ? କିଛି କହୁନ କାହିଁକି? କିଏ ମୁଁ?
ତୁ ମୋ ଭାଇ। ତୁ ନା ମୋ ସାନ ଭାଇ, ଆଉ ମୁଁ ତୋ ଗୀତା ଅପା, ହେଲା?
ଭାଇ,
ହଁ,
ସାନ ଭାଇ, ଅପା, ଗୀତା ଅପା। ହେଲେ ମୋ ନାଁ କଣ?
ତୋ ନାଁ ହଉଛି ଜିତ୍।
ଛି,
ହଁ, ତୁ ସବୁଦିନ ଜିତି ବୋଲି ତୋ ନାଁଟା ପରା ଦେଇଥିଲି ଜିତ୍।
ମୋ ନାଁ ଛି।
ଆରେ ଏମିତି ଠିଆ ଭାବୁଛୁ କଣ? ଚାଲ ଡକ୍ଟର ପାଖକୁ ଯିବା, ଚାଲେ, ଡେରି ହଉଛି।
ଆମେ ଡକ୍ଟର ପାଖକୁ ଯିବା।
ହଁ, ଆଗ ତ ଯାଇ ଡକ୍ଟରକୁ ଦେଖେଇଦେବି, ତାପରେ ସାଙ୍ଗ ହେଇ ଆମେ ଦି ଜଣ ଘରକୁ ଯିବା। ଡେରି ପରା ହଉଛି।